ଗଞ୍ଜାମ ଚମାଖଣ୍ଡି ଥାନା ପୁଟବଗଡ଼ରେ ଜଘନ୍ୟ କାଣ୍ଡ। ସ୍ତ୍ରୀ ଏବଂ 10 ମାସର ପୁଅକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ବନ୍ଦ ଘରୁ 3 ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପ୍ରତିଶ୍ରୁତି ରକ୍ଷା କଲେ ରାଜ୍ୟ ସରକାର। ପାରାଅଲିମ୍ପିକ୍ସ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ପୁରସ୍କାର ଦେବାକୁ ଘୋଷଣା। ଗ୍ରୁପ୍ ଏ ଚାକିରି ମଧ୍ୟ ମିଳିବ। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏର ସୁଯୋଗ ପାଇବେ ଛାତ୍ରୀ। 3 ବାହିନୀ ମୁଖ୍ୟଙ୍କ ସହମତି ପରେ ନିଷ୍ପତ୍ତି ହୋଇଥିବା ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପ୍ରଶଂସା କରିଥିବା ସୂଚନା। ପୂର୍ବରୁ ଛାତ୍ରୀଙ୍କୁ ସୁଯୋଗ ଦେବାକୁ କେନ୍ଦ୍ରକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ। ଶନିବାର ବି ମିଳିବ ଜଗା ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଗାଇଡଲାଇନ୍ କୋହଳ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। କେବଳ ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି ବୈଠକରେ ନିଷ୍ପତ୍ତି। ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କର ଟଲିଉଡ୍ ଲିଙ୍କ। କୋଟି କୋଟି ଟଙ୍କା ଗ୍ରାହକଙ୍କଠାରୁ ଠକି ତିଆରି କରୁଥିଲେ ଫିଲ୍ମ। ତଦନ୍ତ ଚାଲିଥିବା ଇଓଡବ୍ଲ୍ୟୁ ଏସ୍ପିଙ୍କ ସୂଚନା। ବିଶାଖାପାଟଣାରୁ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଅଗ୍ରାହ୍ୟ ପରେ ବିଧାନସଭାରେ ବାଚସ୍ପତିଙ୍କୁ ଘେରିଲେ ବିରୋଧୀ। ଗୃହ କାର୍ଯ୍ୟ ଅପରାହ୍ନ 4ଟା ଯାଏଁ ମୁଲତବୀ। ବିରୋଧୀଙ୍କର ହୋହଲ୍ଲା ଯୋଗୁଁ ଆଜି ଆରମ୍ଭରୁ ଅଚଳ ହୋଇଥିଲା ବିଧାନସଭା। ଏବଂ ଲୋୟର ପିଏମ୍ଜିରେ ହାତ କାଟି ବିଷ ପିଇଲେ ଯୁବକ। ଚିକିତ୍ସା ଅବହେଳା ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ। ବିଏସ୍କେୱାଇ କାର୍ଡ ଗ୍ରହଣ ହେଉନଥିବା ଏବଂ ଏସ୍ସିବିରେ ଚିକିତ୍ସା ହେଉନଥିବା ଅଭିଯୋଗ। ଯୁବକଙ୍କୁ ଉଦ୍ଧାର କଲା ପୋଲିସ, ହସ୍ପିଟାଲରେ ଭର୍ତ୍ତି।